ହେଲେ ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛି ଆପଣମାନଙ୍କର ପ୍ୟାରା ସୁବ୍ରତ ଆଉ ମୁଇଁ ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ବ୍ଲଗ୍ ଭିଡ଼ିଓ। ଆଜି ଆମେ ଆସିଛୁ ସିନାପାଲି, ମାନେ ମିଟିଂ ଗୋଟେ ବୈଠକ ଗୋଟେ ଅଛି। ତ ସବୁ କଳାକାର ମାନେ ବି ଆସିଛନ୍। ଏଇ ବୈଠକରେ ଆମେ କଥାବାର୍ତ୍ତା ହେମା, ଡିସ୍କସ୍ କର୍ମା କି 26 27 ମାନେ କାଣା ସବୁ ନୂଆ ନୂଆ କିଛି କର୍ମା ଆଉ ଆପଣମାନଙ୍କୁ ଦେଖେଇବି। ନୂଆ ନୂଆ କଳାକାର ମାନେ ଆସିଛନ୍, ସବୁ କିଛି ନୂଆ ନୂଆ ହେବା। ଆଉ ମୁଇଁ ବି ଇ ବର୍ଷ 26 27 ସିନାପାଲି ଏକା ରହିବି। ସେଥିକାଜେ ଆଜି ବୈଠକଟା ଏଇଟା କରାହେଇଛି। ଆଉ ସବୁ କଳାକାର ମାନେ ବି ଆସିଛନ୍, ଚେଞ୍ଜ ହଉଛନ୍ ଦାସୀ ମାନେ, ତାପରେ ମୁଇଁ, ତାପରେ ହିରୋ, କମେଡ଼ିଆନ୍ ଆଉ ଏନ୍ତା ଅନେକ ଲୋକ, ସାଉଣ୍ଡ ମ୍ୟୁଜିକ୍ ବି ସବୁ ଚେଞ୍ଜ ହଉଛେ। ତ ଆସନ୍, ଆମେ ସବୁ କଳାକାର ମାନ ସାଙ୍ଗେ ମିଶମା ଆଉ ତାଙ୍କରନୁ ଶୁଣମା କାଣା କାଣା ସବୁ ଚେଞ୍ଜ ହଉଛେ ଆଉ କାଣା ସବୁ କିଛି ମାନେ ସିନାପାଲି ନୂଆ ନୂଆ କିଛି କରିପାରମୁ। ଆସନ୍ ଜାଣମା। ତ ଫ୍ରେଣ୍ଡସ୍, ଦେଖନ୍, ଆମର ପାଖେ ଅଛନ୍ ଆମର ଗୁରୁ ବାପା ଆଉ ମୋରି ସାମ୍ନାରେ ଅଛନ୍ ଆମର ରଜା ଦାଦା। ଗୁରୁ ବାପା, ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛନ୍?
ହଁ, ଭଲ ଅଛି।
ଆଜି ତ ଆମର ସିନାପାଲିର ବୈଠକ ଥିଲା। ବୈଠକରେ କାଣା କାଣା ଡିସ୍କସ୍ ମାନେ ହେଲା, ଟିକେ ଦର୍ଶକ ମାନକେ ଜଣେଇ ଦିଅ।
ବୁଢ଼ା ରଜା ନାଟ୍ୟ କଳା ଅନୁଷ୍ଠାନ ସିଜି ସିନାପାଲି, ଦେବଭୋଗ ବ୍ଲକର ଆମର ଗୋଟେ କଳାର ଅନୁଷ୍ଠାନ ଗାଁ ହଉଛି ସିନାପାଲି। ଆଜି ସିନାପାଲିର ନାଟ୍ୟ ମିଟିଂ, ସେକେଣ୍ଡ ମିଟିଂ ଥିଲା। ଏଗ୍ରିମେଣ୍ଟ ସମସ୍ତେ କଲେ ଆଉ ସମସ୍ତେ କଳାକାର ଉପସ୍ଥିତ ଥିଲେ। ବହୁତ ବଢ଼ିଆ ହେଲା ମିଟିଂ। ଆଉ ଆଗକେ ଆଶା କରୁଛୁ ସିନାପାଲି ନାଟ୍ୟ କଳା ଅନୁଷ୍ଠାନଟା ଭଲ ଭାବରେ ଚାଲବା ବୋଲିକରି ଆଶା କରୁଛୁ।
ନିହାତି ବାପା। ଆଉ ପୁଣି ଥରେ ମାନେ ଗୋଟେ ବର୍ଷ ଡିଷ୍ଟାନ୍ସ, ମାନେ ଗୋଟେ ବର୍ଷ ମୁଇଁ ଲଛିପୁର ପଲାଲି ଆଉ ଫିର୍ ଥରେ ଆମର ମାମୁଁ ଭାଞ୍ଜି ମାନେ ଯୋଡ଼ିଟା ହେଇଛେ, ପୁରୁଣା ଯୋଡ଼ି। ଆଉ କେତେ ଖୁସି ଲାଗୁଛି ବାପା?
ବହୁତ ଖୁସି ଲାଗୁଛେ। ଆଉ କୁମୁଡ଼ି କଳାରେ ଆମେ 3 ବର୍ଷ ସାଙ୍ଗେ ଥିଲୁ ସୁବ୍ରତ ବାବୁ ସାଙ୍ଗେ, ତାପରେ ବର୍ତ୍ତମାନ ଆଇସନ୍ ଆଉ।
ବହୁତ ଖୁସିର କଥା, ମତେ ତ ବହୁତ ଖୁସି ଲାଗୁଛି। ଯାଉ ଆଉ ପୁଣି ଥରେ ସୁଯୋଗ ମିଳିଲା ବାପା ସାଙ୍ଗେ ପ୍ରୋଗ୍ରାମ କରବା କାଜେ। ଆଉ ଇଆଡ଼େ ଅଛନ୍ ଆମର ରଜା ଦାଦା। ନମସ୍କାର ଦାଦା।
ନମସ୍କାର।
ଭଲ ଅଛ?
ହଁ, ଭଲ ଭାଇ।
ଆଜି ସିନାପାଲି ମିଟିଂରେ ଆସିକରି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ଗଲା ବର୍ଷ ତ ଆମେ ରନିଂ କରିଥିଲୁ ସିନାପାଲିକେ ଆଉ ଏ ବର୍ଷ ଫୁଲ୍ ରନିଂ ହେବା ବୋଲିକରି ଆଶା ବିଶ୍ୱାସ ଅଛି। ଯେହେତୁ ଆଗରୁ ତମର ସାଙ୍ଗେ କୁମୁଡ଼ି କଳାରେ ଆମେ ବହୁତ ପ୍ରୋଗ୍ରାମ କରିଥିଲୁ 2-3 ବର୍ଷ, ସେଥିର୍ଲାଗି ଆହୁରି ବହୁତ ଖୁସି ହଉଛନ୍ତି।
ଆଉ ଦର୍ଶକ ମାନକେ କାଣା ଅପଡେଟ୍ ଦେବେ, ଯେନ୍ତା କି ସିନାପାଲିରେ କିଛି ନୂଆ ତ ହେବା ତ?
ହଁ, ଦର୍ଶକ ମାନକେ ମୁଁ ଏତିକି ଅପଡେଟ୍ ଦେବି ଯେ ଗଲା ବର୍ଷ ଠାରୁ ଏ ବର୍ଷ ଟିକେ ଅଧିକା ହେବା ବୋଲିକରି ମୋର ଆଶା ଆଉ ବିଶ୍ୱାସ ଅଛି।
ନୂଆ ନୂଆ କିଛି ସିନ୍ ମାନେ ଏତି ଆଡ଼୍ ହେବା।
ନିଶ୍ଚୟ।
ଆଉ ଇ ବୈଠକ ସେଥିର୍ ଜାଗା କରାହେଇଥିଲା। ବାପା ସାଙ୍ଗେ କଥା ହେଲା ପରେ ସବୁ ମାନେ ଗୀତ ମାନେ ବି ଚେଞ୍ଜ ହେବା ଆଉ ସିନ୍ ମାନେ ବି ଚେଞ୍ଜ ହେବା, ନାଇଁ କି ବାପା?
ଆଉ ସମସ୍ତ କଳାକାରମାନଙ୍କ ସହିତ ଆମେ କଥୋପକଥନ ହେଲା ପରେ, ଆଲୋଚନା କଲା ପରେ ଆଉ ନାଁ ବି ଚେଞ୍ଜ ହେଇପାରେ ବୋଧହୁଏ ଏବଂ ସିନ୍ ମାନେ ବି ଚେଞ୍ଜ ହେଇପାରେ। ରୋମାଣ୍ଟିକ୍, ପ୍ୟାଥେଟିକ୍ ସବୁ କିଛି ସିନ୍ ମାନେ ସିକ୍ୱେନ୍ସଟା ସମସ୍ତ କଳାକାର କେନିକରି ଆମେ କରିପାରମୁ।
ଶୁଣିଲେ ଫ୍ରେଣ୍ଡସ୍, ଆଜି ସିନାପାଲିରେ ବୈଠକରେ ଏସବୁ ଜିନିଷ ମାନେ ଡିସ୍କସ୍ ହେଲା। ଆଉ ନିହାତି ଯେତେବେଳେ ଭେଟି ଯାଇଛୁ ଆମେ ବ୍ଲକରେ ବହୁତ ଦିନ ପରେ ବାପା ଆମର ବ୍ଲକରେ ଆସିଛନ୍, ତାଙ୍କର ମୁହଁରେ କିଛି ଗୋଟେ ଯଦି ଗୀତ ଡାଇଲଗ୍ କି ଏନ୍ତା ଟାଇପ୍ର କିଛି ନେଇ ଶୁଣୁ ବୋଲେ ମଜା ଏକା ନେଇ ଆସେ ବ୍ଲକର। ତ ରିକ୍ୱେଷ୍ଟ ବାବା, ମୋର ବି ରିକ୍ୱେଷ୍ଟ, ଦର୍ଶକମାନଙ୍କର ବି ରିକ୍ୱେଷ୍ଟ, ନିହାତି ତମର ମୁହଁରେ କିଛି ଗୋଟେ ବି କହିଦିଅ।
ନିଶ୍ଚିତ ଭାବରେ କହିବି। ଆଉ ପ୍ରଥମ ସିନ୍ର ଗୋଟେ ଗୀତ ଗାଇ ଦେଉଛି ମୁଇଁ। କହୁଅଛି ଶୁଣ ମୋ ଭାରତୀ ହେ ନରପତି, କହୁଅଛି ଶୁଣ ମୋ ଭାରତୀ ହେ ନରପତି, କହୁଅଛି ଶୁଣ ମୋ ଭାରତୀ ହେ ନରପତି, ଜ୍ୟେଷ୍ଠ ଥାଇ କି କନିଷ୍ଠ ରାଜ୍ୟେ ହୋଇବ ସମ୍ରାଟ, ଜ୍ୟେଷ୍ଠ ଥାଇ କି କନିଷ୍ଠ ରାଜ୍ୟେ ହୋଇବ ସମ୍ରାଟ, ଦାସ ବୋଳେ କରନ୍ତୁ ନିଷ୍ପତ୍ତି ହେ ଅଧିପତି।
ବହୁତ ସୁନ୍ଦର ବାପା ଗୀତ। ଆଉ ହେନ୍ତା ବି ତ ଆଜ୍ଞା ମାନେ ଆଜ୍ଞାଙ୍କର ଗୀତ, ବାପାଙ୍କ ଗୀତ ସବୁ ଲୋକ ସପୋର୍ଟ ଦେଇଛନ୍ ଆଉ ବହୁତ ଭଲ ଭାବେ ଦେଇଛନ୍। ଆଉ ଏଥର ବି ସିନାପାଲିରେ ଆମେ ଆସୁ, ସବୁ ସାଙ୍ଗେ ମିଶୁଛୁ, ନୂଆ ନୂଆ କିଛି ହେବା। ତ ହେନ୍ତା ସିନାପାଲି ଟିମ୍କେ ଭଲ ପାଇବା ଦଉଥିଅନ୍। ରହିଲା, ନମସ୍କାର।
ଭାବରେ ଆଉ ସୁବ୍ରତ ବାବୁ ଯେନ୍ଟା କହିଲେ ହେବା, ତେଣୁକରି ସମସ୍ତେ ଭଲ ପାଇବାର ଦିଅନ୍ ସିନାପାଲି ନାଟକକେ। ଆଉ ଆପଣମାନେ ଆପଣମାନଙ୍କର ଗାଁକେ ନିଅନ୍, ସିନାପାଲି ନାଟକଟାକେ ଦେଖନ୍, ବହୁତ ଭଲ ଲାଗ୍ବା। ସମସ୍ତ ଭଲ କଳାକାର ଅଛନ୍।
ଚେଷ୍ଟା କରନ୍, ମାନେ ପ୍ରୋଗ୍ରାମ ଡାକନ୍, ନିହାତି ଆପଣ ଆମେ ମାନେ ଆପଣମାନକେ ନିହାତି ଖୁସି କର୍ମା, ନାଇଁ କି ବାପା?
ହଏ, ଜୟ କଳା, ଜୟ
ଜୟ କଳାକାର। ତ ଦେଖନ୍ ଫ୍ରେଣ୍ଡସ୍, ଫାଇନାଲି ଆମର ଅଛନ୍ ସିନାପାଲିର ନ୍ୟୁ ହିରୋ। ଆମେ ସେମାନକେ ପଚରାମା ତାଙ୍କର ପରିଚୟ। ଆପଣମାନେ ତ ଜାଣିଥିବେ, ତଥାପି ବି ମୋର ଚ୍ୟାନେଲରେ ପରିଚୟ ନିହାତି ପଚରାବି। ହାଇ।
ହ୍ୟାଲୋ।
କେନ୍ତା ଅଛ?
ଭଲ ଅଛେ, ତମେ?
ଭଲ ନା। ତମର ପରିଚୟ ଟିକେ ଆମର ଦର୍ଶକ ମାନକେ ଦେଇଦିଅ।
ମୋର ପରିଚୟ, ମୋର ନାଁ ହେଲା ସୁଶୀଲ କୁମାର ସୋନୱାନୀ। ମୋର ଗାଁ ହେଲା କୋଦଭଟା, ପୋଷ୍ଟ ଝାକରପରା, ଥାନା ଦେଭୋଗ, ଜିଲ୍ଲା ଗରିଆବନ୍ଦ, ଛତିଶଗଡ଼।
ତ ଆଗ କେନ୍ ପାର୍ଟିରେ କରୁଥିଲ?
ଆଗେ ତ ଚିଙ୍ଗରାଭଟା ଥିଲି ଗଲା ବର୍ଷ, ଆଉ ଏଇ ବର୍ଷ ସିଜି ସିନାପାଲି ନ ଆସିଛେ।
26 27 ନାଇଁ କେଁ?
ହଏ।
ବହୁତ ସୁନ୍ଦର, ବହୁତ ଖୁସି ଲାଗଲା ଯେହେତୁ ଫାଇନାଲି ଆମେ ସିନାପାଲିରେ ଦି ଲୋକ ଯୋଡ଼ି କର୍ମା।
ଆଉ ଆପଣମାନେ ଯେନ୍ତା ଆମକେ ହେନ୍ତା ଭଲ ପାଇବା ଦେଇଛନ୍, ଇ ସିନାପାଲି ନାଟରେ ବି ହେନ୍ତା ଭଲ ପାଇବା ଦେବେ ଆଶା ଆଉ ବିଶ୍ୱାସ। ତ ତାଙ୍କର ମୁହଁରୁ ମିଠା, ମୁଇଁ ତାଙ୍କର ଗୀତରେ ପୁରା ଫିଦା ଏ। ହେଲା ନା ମୁଇଁ କୁମୁଡ଼ିରେ କଲା ବେଲେ ସେମାନେ ଆର୍ ମୁଇଁ ପ୍ରୋଗ୍ରାମ୍ କରିଥିଲୁ। ତଥାପି ବି ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ କହିଛନ୍, ମୁଇଁ ଶୁନିଛେ, ବହୁତ ଭଲ ଲାଗ୍ସି। ଆଜି ନିହାତି ମୋର୍ ଚ୍ୟାନେଲ୍ରେ ନିହାତି କହିବେ ପରେ ଗୀତ ଗୋଟେ। ତ ତମର ମିଠା ମିଠା ସ୍ୱରରେ ପ୍ଲିଜ୍ ମୋର୍ ଦର୍ଶକ ମାନକେ ଟିକେ କହିଦିଅ ଗୀତ ଗୋଟେ।
Sure, sure. ଗଲା ବର୍ଷ ଚିଙ୍ଗରାଭଟାନେ ଥିଲି, ସେନର୍ ଗୀତ ଗୋଟେ କହିଦେସି।
ଠିକ୍ ଅଛି।
ହଁ। ଏ ମୋର୍ ସଖୀ ସଜନୀ, ତୁ ମୋର୍ ଗେହ୍ଲେଇ ରାନୀ, ଏ ମୋର୍ ସଖୀ ସଜନୀ, ତୁ ମୋର୍ ଫୁଲେଇ ରାନୀ, ଏ ଯେତେ ବୁଝାଲେ ନାଇଁ ବୁଝେ ମନର୍ କଥା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର୍ ଯେ ମା ପଥର ଦିଲଟା, ମୁଇଁ ତ ଜାନି ଗଲି ବେଦର୍ଦି ତୁମର୍ ଯେ ମା ପଥର ଦିଲଟା।
ଓ ମାଇ ଗଡ୍, ପୁରା ଏତେ ମାନେ ମତେ ତ ଭଲ ଲାଗଲା, ବହୁତ ଭଲ ଲାଗଲା, ବହୁତ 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 ଭଲ ଲାଗଲା। ଆପଣମାନେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ସିନାପାଲିରେ ଦେଖିପାରିବେ ଆମ ଦୁଇ ଲୋକର ଯୋଡ଼ି, ଆଉ ଦୁଇ ଲୋକର ଯୋଡ଼ିକେ ପୁରା ଫୁଲ୍ ସପୋର୍ଟ ଦିଅନ୍। Thank you. ଆଉ ଯିମା ନେକ୍ସଟ କଳାକାର ମାନ ପାଖେ। Thank you ଦାଦା।
Welcome.
ତ ଫ୍ରେଣ୍ଡସ୍, ଆମର ପାଖେ ଅଛନ୍ ଆଉ ଗୋଟେ ହିରୋ ଦାଦା, ଯେନ୍ କି ସିନାପାଲିରେ ଆଗରୁ ବି ଥିଲେ। ଚାଲନ୍ ତାଙ୍କର ପରିଚୟ ନିହାତି ଜାଣମା। ହାଇ ଦାଦା।
ହାଏ।
କେନ୍ତା ଅଛ?
ଭଲ ଅଛି।
ଭଲ ଅଛ ତ?
ଭଲ ଅଛି।
ତମର ସିନାପାଲି ତ ମାନେ ସବୁ ଆସିଛୁ, କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ସବୁ ଆସିଲା କି, ଖାସ କରି ତମେ ଆସିଲା କି ତ ବହୁତ ଦିନ ୱେଟ୍ କରିଥିଲୁ।
ଆମକେ ବି ବହୁତ ଖୁସି ଲାଗୁଛି, ଯାହା ହଉ ସିନାପାଲି ଆସିବାକୁ ଚାନ୍ସ ମିଳିଲା ଆଉ ତମ ସାଙ୍ଗେ ପ୍ରୋଗ୍ରାମ କରିବାକୁ ଚାନ୍ସ ମିଳିଲା, ବହୁତ ସୁନ୍ଦର। ଆଗରୁ ବି ହିରୋ କରୁଥିଲ ନା? ଆଉ ଏବେ ହିରୋ କରୁଛ?
ଆଗରୁ ବି କରିଥିଲି ନେ।
ଆଉ ଏବେ ବି ହିରୋ କରିବ?
ହଇ।
ଏବେ ତ ଆମେ ଭାବିଛୁ ଆମର ମାନେ ଦୁଇଟା ହିରୋ ଅଛନ୍ ଆଉ ଗୋଟେ ହିରୋଇନ୍, ଆମର ସିନ୍ ମାନେ ଗୋଟେ କିଛି ଗୋଟେ ୟୁନିକ୍ କରମୁ, ଆପଣମାନଙ୍କୁ ଦେଖ ଭଲ ଲାଗବା ନି କେ ଦାଦା? କାଣା ବୋଲଛ ସେ ବିଷୟରେ?
ହଇ ହଇ ହଇ। ବେଲେ ନୂଆ କରି ଗୋଟେ ସିଷ୍ଟମ୍ ନେ କରମୁ ଯେ ଭଲ ଲାଗବା।
ଭଲ ଲାଗବା।
ହଇ।
ତାର ପୂର୍ବରୁ ଆମେ ଦାଦାର ପରିଚୟ ତ ନିହାତି ଜାଣମା ନା, କହିଦିଅ।
ମୋର୍ ନାଁ ହେଲା ଟିକଚନ୍ଦ ନାୟକ, ମୋର୍ ଗାଁ ବି ସିନାପାଲି।
ସିନାପାଲିର ଦାଦା ସେମାନେ। ଆଉ ସିନାପାଲି ନାଟ ତ ଅନେକ ଦିନରୁ ଚାଲିଛି, ଏଇଟା କେବେରୁ ଚାଲିଛି ସିନାପାଲି ନାଟ ମାନେ?
ସିନାପାଲିର ନାଟ ତ ଆଗ ପୁରାଣିକ ନାଟ କରୁଥିଲୁ, ଯେନ୍ତା କି ହେଲା ନା ଆମେ ବି ନି ଜାନୁ, ସନ୍ 1982 ନୁହେଁ।
ତମେ କେବେରୁ କରୁଛ ଏଇଟା?
ମୁଇଁ 2009 ନୁ ପୁରାଣିକ ନାଟ କରିଥିଲୁ। 2009 ନୁ 10, 11, 12, 13 ପେ ଦେଖଲୁ, ତାନୁ 3-4 ବର୍ଷ ଗ୍ୟାପ୍ କରି କରି ଆର୍ 16 ନୁ ଷ୍ଟାର୍ଟ କଲୁ।
ତମେ ସେନ ବି ହିରୋ କରୁଥିଲ ନା?
ବୋଲେ ଯେନ୍ ପୁରାଣିକ ନାଟ ନାଇଁ ବୋଲେ କୃଷ୍ଣ ରୋଲ୍ କରୁଥିଲି।
ହଁ ହଁ
ଛୋଟ ଥିଲି ତ ଏଇଟା। ଏଥିର୍ନୁ 2016 ନୁ ଏଟା ହିରୋ ରୋଲ୍ କରିଥିଲି।
ହିରୋ ରୋଲ୍ ନାଇଁ କେଁ?
ଆର୍ ମଝିନେ 10-15 ପ୍ରୋଗ୍ରାମ ହିରୋଇନ୍ କରିଥିଲି।
ହଁ ହଁ
ଆର୍ ବଜାର ହିରୋ କଲି।
ଆକ୍ଚୁଆଲି ଗୋଟେ କଳାକାର କେ ରୋଲ୍ର କିଛି ମାନେ ମତଲବ ନା, ଯଦି କଳାକାର ଯଦି ଅଛନ୍ ବେଲେ ନିହାତି ଯେନ୍ କଲା ଯେନ୍ ରୋଲ୍ ଦେଲେ ବି ସେ ରୋଲ୍ କେ କରବାର୍ କଥା ଏ। ଦାଦା କହିଲେ କୃଷ୍ଣ ରୋଲ୍ ବି କରୁଥିଲେ, ହିରୋ ରୋଲ୍, ହିରୋଇନ୍ ବି, ସବୁ କିଛି ମାନେ ରୋଲ୍ କରବାର୍ ଟ୍ୟାଲେଣ୍ଟ ଥିବାର ଅଛି ନାଇଁ କି ଦାଦା? ହେଁ, ସବୁ ଲୋକ ତ ଅଛୁ, କେତେ ଖୁସି ମାନେ ଜାଣି ତ ହଉଛି, ବାକି ତଥାପି ବି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ତ?
ସବୁ କଳାକାର କେ ଯୋଉ କଲା କେନ୍ତା ଗଲା ବର୍ଷ ବି ତମକେ କରିଥିଲେ, ବାକି ତମେ ନି ଆସିପାରି, ଆର୍ ବର୍ଷ ବି ଆସିନି ପାରି, ବାକି ବହୁତ ଦିନ ୱେଟ୍ ଏକା ଥିଲା।
ଦର୍ଶକ ମାନକେ ଟିକେ କହିଦିଅ କିଛି ଗୋଟେ ନୂଆ ହେବା ତ।
ବିଲକୁଲ ନୂଆ ହେବା।
ଆପଣମାନେ ହେନ୍ତା ଆମର ସିନାପାଲି ନାଟକେ ଭଲ ପାଇବା ଦଉଥିଅନ୍। ଆମେ ଯେନ୍ତା ଆପଣ ତ ଫାଷ୍ଟ ହିରୋ ଦେଖି ସାରିଲେ, ଫାଷ୍ଟ ଆଉ ଗୋଟେ ହିରୋ ଦେଖି ସାରିଲେ, ଏଇଟା ବି ଗୋଟେ ହିରୋ। ଆଉ ଆମର ତିନି ଲୋକର ଯୋଡ଼ି କେନ୍ତା ଜମବା ଆପଣ ନିହାତି ଦେଖିବେ। ଆଉ ଆମର ନାଟ ଯଦି ଭଲ ଲାଗୁଛି ବୋଲେ ପ୍ଲିଜ୍ ଆମର ନାଟକେ କଣ୍ଟାକ୍ଟ କରନ୍, ଦେଖିବେ, ନିହାତି ଆପଣମାନକେ ଖୁସି ଲାଗ୍ବା। ତ ଯେତେବେଳେ ଭେଟି ଯାଇଛୁ ତାଙ୍କର ମୁହଁରୁ ନିହାତି ଗୀତ ପଦେ ଶୁଣମା। ତ କେଁ ବୋଲଛ ଦାଦା, ଗୀତ କହିବ ତ?
ହଁ।
ଦର୍ଶକ ମାନକେ କହିଦିଅ ଗୀତ ଆପଣଙ୍କ ମାନେ ଭଏସରେ। ତ ଚାଲନ୍ ଶୁଣବା ତାଙ୍କର ମୁହଁରୁ ସୁନ୍ଦର ସୁନ୍ଦର ଗୀତ।
ଆଉ ଅଝଟ କରନା ଗୋ ସୁନ୍ଦରୀ, ଆଉ ଅଝଟ କରନା ଗୋ ରୂପସୀ, ଭଲ ପାଅନା ପାଅନା ଏତେ ବେଶୀ, ଆଉ ଅଝଟ, ଆଉ ଅଝଟ କରନା ଗୋ ରୂପସୀ।
ଦେଖିଲେ ଫ୍ରେଣ୍ଡସ୍, ଏଇଟା କି ନଙ୍ଗର ଗୀତ ମାନେ ମିଲନ ସିନ୍।
ଏଇଟା ମିଲନ ସିନରେ।
ମିଲନ ସିନ୍ ଗୀତ ବହୁତ ସୁନ୍ଦର ଭାବରେ ଦାଦା କହିଦେଲେ ଗୀତ। ଆପଣମାନେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯିମା ନେକ୍ସଟ କଳାକାର ମାନ ପାଖେ। ତ ଦର୍ଶକ ବନ୍ଧୁ, ମୁଇଁ ନେଇକିନା ଆସିଛେ ଆପଣମାନଙ୍କର ପ୍ୟାରା କଳାକାର ଗୋଟେ। ମୋର୍ ସାଙ୍ଗେ ଅଛନ୍ ଆମର କମେଡ଼ିଆନ୍ ଦା, ଯେନ୍କି ସିନାପାଲି ଦେଖିପାରିବେ, ପୁରା ସୁନ୍ଦର କମେଡ଼ିଆନ୍। ଆମେ ନିହାତି ତାଙ୍କର ପରିଚୟ ପଚରାମା ଆଉ ଜାଣମା ସେମାନେ କିନ୍ ଗାଁ ଆଉ ଆମର ସିନାପାଲିରେ ଏଇ ବର୍ଷ ଆସିବେ, ତାଙ୍କର ପରିଚୟ ନିହାତି ଜାଣମା। ହାଇ ଦା।
ନମସ୍କାର ଦା।
କେନ୍ତା ଅଛ?
ଭଲ ଅଛନ୍ ଦା।
ଭଲ ଅଛ ତ? ଗଲା ବର୍ଷ କିନ୍ ପାର୍ଟିରେ ପ୍ରୋଗ୍ରାମ କରୁଥିଲ?
ଗଲା ବର୍ଷ ଚିଙ୍ଗରାଭଟା କରିଥିଲୁ।
ଚିଙ୍ଗରାଭଟା। ତମର ପରିଚୟ ଦାଦା?
ପରିଚୟ ହେଉଛି ଦା, ମୋର ନାଁ ରୋହିତ କୁମାର ସାହା, ଝାରବନ୍ଦ, ସିନାପାଲି ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଓହୋ, ଏବେ 26 27 ମାନେ ଆମର ସିଜି ସିନାପାଲି ରହିବନି କେଁ?
ଦାଦା।
ତ ଆପଣମାନେ ଦେଖିପାରିବେ ମାନେ ଆମର ସିନାପାଲି ନାଟରେ ନୂଆ ନୂଆ କମେଡ଼ି ପୁରା ଯେନ୍ତାକି ଆପଣମାନଙ୍କର ଦିଲକେ ଛୁଇଁ ପାରବା ହେନ୍ତା କମେଡ଼ି ଦେଖିପାରିବେ। ତ।
ତ ଦାଦାର ମୁହଁରୁ ଆମେ ନିହାତି ଶୁଣମା ତାଙ୍କର କିଛି କମେଡ଼ିର ଝଲକ।
ନିହାତି ଦା। ଆଜ୍ଞା, ମୁଇଁ ଯେନ୍ତା ଇ ସିନାପାଲି ଗାଁକେ ପଲେଇ ନି ଆସଲି, ମକେ ଆଜ୍ଞା ଦୁଇଟା ଟୁକେଲ ତାର ସୁକେ ଟୋଚୋ ଟୋଚୋ ଆଁଖ ମାରିଦେଲେ ରେ ବୁଆ। ମୁଇଁ ତ ପୁରାପୁରି ଫିଦା ହେଇଗଲିନି ରେ ବୁଆ। ହେଲେ ରେ ବେଟା, ଇଟା ସିନାପାଲି ଏ, ମାନେ ଛତିଶଗଡ଼ ଏରିଆ। ଇ ଗାଁକେ ଆସିକରି କିନି ଇ ମା ବୁହେନକେ ଅପମାନ କଲେ ପିଲାକେ ପୁରାପୁରି ଚପଲ ନେ ସେକି ଦେବେ ନା। ଇନେ କାଇଛି ବେଲେ ସିଧା ସିଧା କହିବୁ, ଘଣ୍ଟିଆ ଦାଦା ନମସ୍କାର, ଝାକର ବାବା ଜୁହାର, ଏନ୍ତା ବେଲେ ଛାଡ଼ବେ। ନି ହେଲେ କିନି ପୁରାପୁରି ହୀରା ବେଟେ ପାପା ହେଇଯିବ ନା।
ତ ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମେ ହସେଇ ଦେଲେ, ମାନେ ମତେ ତ ବହୁତ ଖୁସି ଲାଗଲା ତାଙ୍କର କମେଡ଼ି ଶୁଣିକିନା। ଆପଣମାନେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ନିହାତି ନାଇଁ ଦାଦା, ଆମେ ସିନାପାଲି ଯେତେବେଳେ ମିଶିଛୁଁ ତ ନିହାତି ମାନେ କିଛି ନା କିଛି ଗୋଟେ ଆପଣମାନକେ ନୂଆ ନୂଆ ଜିନିଷ ମାନକେ ନେଇକିନା କାହା ଦେଖେମୁ।
ଦେଖେମୁ, ଦେଖେମୁ। ଗୋଟେ ଯେନ୍ତା କି ଗୋଟେ ନୂଆ କର୍ମୁ, ଗୋଟେ ଦେଖବା ଲୋକେ ବି ଭଲ୍ ଲାଗ୍ବା, ଆମର୍ କରବା ଲୋକେ ବି ଭଲ୍ ଲାଗ୍ବା।
ଭଲ୍ ଲାଗ୍ବା। ଯେନ୍ତା ଆପଣମାନେ ଦାଦାକେ ଚିଙ୍ଗରା ଭଟାରେ ସପୋର୍ଟ ଦେଇଥିଲେ, ନିହାତି ଇ ବର୍ଷ ବି ସିନାପାଲିରେ କିଛି ଗୋଟେ ୟୁନିକ୍ ନିହାତି ସେମାନେ ଦେଖାବେ। ଆମେ ଫୁଲ୍ ଚେଷ୍ଟା କର୍ମା ଆପଣମାନକେ ଖୁସି କରାବା କାଜେ, ନାଇଁ କି ଦାଦା?
କୋସିସ ତ ଜାରି ଥିବା।
Thank you ଦାଦା, ଆମର ସିନାପାଲିକେ ମାନେ ଆସଲ ଆଉ ଆମକେ ମାନେ ପୁରା ଏତେ ଗୋଟେ ମାନେ ଜୋଶ ଲାଗୁଛେ। ଏବେ ସବୁ ନୂଆ ନୂଆ କଳାକାର ମାନେ ମିଶିଛୁ ଯେହେତୁ ବହୁତ ସୁନ୍ଦର ଲାଗୁଛେ। Thank you, ଆସିଲ, ବହୁତ ସୁନ୍ଦର ଭାବରେ ଟିମ୍କେ ଚଲାମା।
ଚଲାମା ଦା, ନିହାତି।
Thank you. ତ ଫ୍ରେଣ୍ଡସ୍ ଦେଖନ୍, ଆମର ପାଖେ ଅଛନ୍ ଆମର ଦୁଇଟା ପ୍ୟାରା ସଖୀ ମାନେ, ସେମାନଙ୍କୁ ପଚରାମା ସେମାନେ କିନ କରୁଥିଲେ ଆଉ ବର୍ତ୍ତମାନ ଇନ ରହିବେ, ସେମାନଙ୍କର ପରିଚୟ ନିହାତି ପଚରାମା। ହାଇ।
ହାଏ।
କେନ୍ତା ଅଛ?
ଭଲ ଅଛି। ତମେ କେନ୍ତା ଅଛ?
ତମର ନାଁ? ଭଲ ଅଛି।
ମୋର୍ ନାଁ ହେଲା ଶଙ୍କର ମାଝୀ, ମୋର୍ ଗାଁ ହେଲା ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି, ବ୍ଲକ ଭବାନୀପାଟଣା।
ଆଉ କିନ୍ ପାର୍ଟିରେ କରୁଥିଲ?
ଆଗଲି ବରକାନୀ।
ଓହୋ, ଏବେ 26 27 ମାନେ ସିନାପାଲିରେ ରହିବ ନି କେ?
ହଏ।
ବହୁତ ସୁନ୍ଦର କଥା, welcome ସିନାପାଲିରେ। ଆଉ ଇନ ଅଛନ୍ ମୋର ଗୋଟେ ସାଙ୍ଗ। ହାଇ।
ହାଏ।
ଆପଣ ତ ଜାଣିଥିବେ, ମୋର ବ୍ଲଗରେ ଆସନ୍, ତଥାପି ତାଙ୍କର ପରିଚୟ ପଚରାମା।
ମୋର୍ ନାଁ ହେଲା ମୋହିତ ଠାକୁର, ମୋର୍ ଗାଁ ହେଲା ବଡ଼କୁଟରୁ, ମୋର୍ ଜୟପାଟଣା ବ୍ଲକ ଜୟପାଟଣା।
ବ୍ଲକ।
ଆରି ମୁଇଁ ସିନାପାଲି ନେଇ ବର୍ଷ ଦାସଗିରି ରହିବି ବୋଲି ଭାବୁଛି।
ବହୁତ ସୁନ୍ଦର କଥା। ଦେଖିଲେ ଫ୍ରେଣ୍ଡସ୍, ଆମର ଦୁଇଟା ପ୍ୟାରା ସଖୀ ମାନେ ସେମାନେ କହୁଛନ୍ ଆଉ ବହୁତ ସୁନ୍ଦର କଥା। ଇମନ ତ ମୋର ସାଙ୍ଗେ ଲଛିପୁରରେ ବି କରୁଥିଲେ, ଏବେ ସିନାପାଲିରେ କରିବେ। ଆପଣମାନେ ନିହାତି ଭଲ ଲାଗ୍ବା, ନୂଆ ନୂଆ କିଛି ଅପଡେଟ୍ ଦେଖିପାରିବେ। ଆଉ ଚାଲନ୍ ନୂଆ କଳାକାର ମାନକେ ଯିମା, ନିହାତି ତାଙ୍କ ପରିଚୟ ପଚରାମା। ହାଇ।
ହାଇ।
କେନ୍ତା ଅଛ?
ଭଲ ଅଛି।
ଭଲ ଅଛ ତ? ଆମର ଦର୍ଶକ ମାନକେ ତମର ପରିଚୟ ଟିକେ ଦେଇଦିଅ।
ମୋର୍ ନାଁ ହେଉଛି କମଲାକାନ୍ତ ନାୟକ, ମୋର୍ ଗାଁ ନାଁ ହେଉଛି କନ୍ଦାମୁଣ୍ଡା।
କନ୍ଦାମୁଣ୍ଡା। ଆଉ ତମେ ଏଇ ସିନାପାଲିରେ ଏବେ କିନ୍ ଭୂମିକାରେ ଅଭିନୟ କରିବ?
ସିନାପାଲିରେ ଏବେ ରାଣୀ ଭୂମିକାରେ ଅଭିନୟ କରିବି।
ରାଣୀ ଭୂମିକାରେ ନି କେଁ? ଆଗ କିନ୍ ରାଣୀ କରୁଥିଲ କି ଏଇଟା ପହିଲା କେନ୍?
ଆଗେ ତ ଆମର୍ ଗାଁ କନ୍ଦାମୁଣ୍ଡାରେ ଏକା କରୁଥିଲି, ତାରପରେ 2 ବର୍ଷ ହେଲା ସିନାପାଲିରେ ଏକା ଆମେ ରାଣୀ କରୁଛୁ।
ବହୁତ ସୁନ୍ଦର। ତମକେ ଆମର କହିବି ନା, ଆମର ସିନାପାଲିକେ welcome. ଆସିନୁ ମାନେ ସଙ୍ଗେ ମିଶିକିନା ଟିମ୍କେ ଚଲାମା ବହୁତ ସୁନ୍ଦର ଭାବେ, ଆଉ ଦର୍ଶକମାନଙ୍କୁ ପୁରା ନୂଆ ନୂଆ କିଛି ଦେଖାମା, କାଁ ବୋଲୁଛ?
ନିଶ୍ଚୟ।
ତମର ମୁହଁରୁ ଗୀତ ହଉ, ଡାଇଲଗ ହଉ, ନିହାତି ଦର୍ଶକମାନଙ୍କୁ ଟିକେ ଶୁଣେଇ ଦିଅ, ଭଲ ଲାଗ୍ବା।
ଆମର୍ ଗାଁର କହିବି କି ଇନର୍ କହିବି?
ହଁ, ଜିନର ବି ଚଲବା।
ଆମର୍ ଗାଁରେ ରୋଲ୍ କରୁଥିଲି, ସେନ୍ତା ଗୋଟେ।
ଠିକ୍ ଅଛି।
ଝରି ଝରଣା ବଜାଏ ବୀଣା, ଝରି ଝରଣା ବଜାଏ ବୀଣା, କଣ୍ଠ ବୀଣା ତାନ ଜିଣା ଗାଏ ପ୍ରଣୟ ପ୍ରବୀଣା, ଗାଏ ପ୍ରଣୟ ପ୍ରବୀଣା। ହରିଣୀ ଜିଣା ନୟନ କୋଣେ ସେ ଚମ୍ପା ବରଣା, ଦେଖେ କେତେ ସ୍ୱପ୍ନ ପ୍ରୀତି ଯନ୍ତ୍ରଣା। ଦୀନ ନୟନା କନ୍ଦର୍ପ ଜିଣା, ଦୀନ ନୟନା କନ୍ଦର୍ପ ଜିଣା, ଦୀନ ରୋହିତ ରଚନା ଗାଏ ପ୍ରଣୟ ପ୍ରବୀଣା, ଗାଏ ପ୍ରଣୟ ପ୍ରବୀଣା।
ବହୁତ ସୁନ୍ଦର। କିନ୍ତୁ ଦେଖ କେତେ ପ୍ୟାରା ପ୍ୟାରା କେତେ କହିଦେଲେ ପୁରା ରାଣୀ ତାଙ୍କର ଗୀତ ପୁରା ପ୍ୟାରା ସ୍ୱରରେ। ଆପଣମାନେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ କହିଥିଲି ଆମର ସିନାପାଲିରେ ମ୍ୟୁଜିକ୍ ଷ୍ଟାମ୍ପ ଚେଞ୍ଜ ହଉଛନ୍, ତ ଏଇଟା ହଉଛନ୍ ନ୍ୟୁ ମ୍ୟୁଜିକ୍ ଟିମ୍। ଆଉ ଆପଣମାନେ ନିହାତି ଜାଣବେ, ତାଙ୍କର ପରିଚୟ ଆମେ ଶୁଣମା। ହାଇ ଦା।
ହାଇ ହାଇ।
କେନ୍ତା ଅଛ?
ଏକ ନମ୍ବର।
ପହିଲା ଆମ ଦର୍ଶକମାନଙ୍କୁ ତମର ପରିଚୟ ଟିକେ ଦେଇଦିଅ।
ମତେ ତ ତେଜ ପ୍ରତାପ ଦୁର୍ଗା ବୋଲସନ୍, ବାକି ତେଜୁ ବୋଲି ନାଟ୍ୟ ଜଗତ ସବୁ ଜାନସନ୍ ମତେ। ଆଉ ଇ ବର୍ଷ ସିନାପାଲିରେ ମାନେ ପ୍ଲେଇଂ କରବାକେ ସୁଯୋଗ ମିଲିଛି। ଆଉ ଆମର ଯେନ୍ ବାପା ଅଛନ୍, ଆମର ଗୁରୁ ବାପା, ଆଗେ ବି ତାଙ୍କର ସାଙ୍ଗେ ଆମେ ପ୍ଲେଇଂ କରିଥିଲୁ। ଆହୁରି ଇ ବର୍ଷ ଆଉ ତାଙ୍କ ସାଙ୍ଗେ ସୁଯୋଗ ମିଳିଛି, ବହୁତ ଖୁସି ଲାଗୁଛି।
ଆଉ ନୂଆ କିଛି ଅପଡେଟ୍ ଦେବାକେ ଚାହିଁବେ ଦର୍ଶକମାନକେ?
ହଁ ଦାଦା, ନୂଆ ତ ବେଶୀ କିଛି କର୍ମ ବୋଲଛୁଁ, ବାକି ରିହର୍ସାଲ୍ ଆସିଲେ ରିହର୍ସାଲ୍ ଭିଡ଼ିଓରେ ଦର୍ଶକ ବନ୍ଧୁମାନକେ ସେଟା ଆମେ ଜାଣିପାରିବେ, ଅପଡେଟ୍ ଦେମା।
ମାନେ ଜାଣିପାରିବେ। ନୂଆ କିଛି।
ଆଉ ସାମ୍ନାରେ ଅଛନ୍ ଆଉ ଗୋଟେ ଦାଦା। ହାଏ ଦାଦା।
ହାଏ।
ତମର ପରିଚୟ ଟିକେ ଦେଇଦିଅ।
ମୋର୍ ନାଁ ହଉଛେ ତୁକେଶ ପ୍ରଧାନ, ମୋର୍ ଗାଁ ହଉଛେ ବଜାଡ଼ି, ମୁଇଁ ଜଣେ ନାଲ ବାଦକ।
ଆଉ ସିନାପାଲିରେ ଆଗରୁ ରହୁଥିଲ କି ଏଇଟା ଏଇ ବର୍ଷ?
ନାଇଁ, ନେକ୍ସଟ ବର୍ଷ ନାଇଁ ବି ସିନାପାଲି ନେ ରହୁଥିଲି।
ରହୁଥିଲେ ନି?
ହଏ।
ତ ତମର ପରିଚୟ?
ମୋର୍ ନାଁ ହଉଛେ ସଞ୍ଜୁ ନେତା, ମୁଇଁ ଗୋଟେ ପ୍ୟାଡ୍ ପ୍ଲେୟର୍।
ଦେଖିଲେ ଫ୍ରେଣ୍ଡସ୍, ଏଇଟା ହଉଛନ୍ ଆମର ମ୍ୟୁଜିକ୍ ଟିମ୍। ଆଶା କରୁଛୁ ଆପଣମାନକେ ମ୍ୟୁଜିକ୍ରେ ମାନେ କିଛି କମି ହେବାକେ ନେଇ ଦଉ, ମାନେ ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ମାନେ ଦେବେ। ଆଉ ଆମର ଇ ବୈଠକରେ ସେସବୁ ଜିନିଷ ମାନେ କଥାବାର୍ତ୍ତା ହେଇଥିଲୁ। ଆଉ ନିହାତି ଆପଣମାନକେ ଆମେ ନିହାତି ଖୁସି କରିବାକୁ ଚେଷ୍ଟା କରମୁ। ଯଦି ଆପଣମାନକେ ଆମର ନାଟ ଦେଖବାର ଅଛେ ବୋଲେ ଆମର ତଲେ ଦିଆଥିବା ନମ୍ବରରେ କଣ୍ଟାକ୍ଟ କରନ୍। ରହିଲେ ଫ୍ରେଣ୍ଡସ୍, ନମସ୍କାର। ତ ଦର୍ଶକ ବନ୍ଧୁ, ଆମେ ଆସି ଆସି ପହଞ୍ଚି ଯାଇଛୁ ଆମର ମ୍ୟାନେଜର ଆଜ୍ଞା ପାଖେ। ଆଜ୍ଞା, ନମସ୍କାର।
ନମସ୍କାର।
ଭଲ ଅଛନ୍?
ହଁ, ଭଲ ଅଛି।
ଆଜି କେତେ ଖୁସି ଲାଗୁଛି ସିନାପାଲି ବୈଠକ ବସିକିନା?
ବହୁତ ଖୁସି ଲାଗୁଛି।
ନୂଆ ନୂଆ କଳାକାର ମାନେ ସବୁ ଆସିଛୁ, ମାନେ ହିରୋ, କମେଡିଆନ, ମାନେ ସାଉଣ୍ଡ, ମ୍ୟୁଜିକ୍ ଏଟା ସବୁ ଚେଞ୍ଜ ହେଇଛି, ବହୁତ ଖୁସି ଲାଗୁଛି।
ହଁ, ବହୁତ ଖୁସି ଲାଗୁଛି ମତେ।
ଆଉ ଆଶା ଅଛି ତ?
ଆଶା ଅଛି କି ଆରୁ ଆସନ୍ତା ବଛର ଆରୁ ଈଶ୍ୱର ଜାଦା ବଢ଼ବା ବୋଲିକିରି ମୋର ଆଶା ଖୁବ ଚାଲୁଛି।
ଦର୍ଶକ ମାନଙ୍କର ଭଲ ପାଇବା ଥିଲେ ଏକା ଆମେ ଆଗକେ ବଢି ପାରମା ଆଉ ପ୍ରୋଗ୍ରାମ ନିହାତି ଅଧିକା କରିପାରମା, ନାଇଁ କେଁ?
ହଁ।
ତ ହେନ୍ତା ଫ୍ରେଣ୍ଡସ୍, ଆପଣମାନେ ଆମକେ ସିନାପାଲି ଟିମ୍କେ ଭଲ ପାଇବା ଦଉଥିଅନ୍ ଆଉ ଆମେ ମାନେ ବି ଆପଣମାନକେ ନିହାତି ଖୁସି କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍।
ଭାଇ ଦର୍ଶକ ବନ୍ଧୁ, ଯଦି ଆମର ସିନାପାଲି ନାଟକକୁ ଦେଖିବାକୁ ଚାହୁଁଛନ୍, ତାହେଲେ ଲାଇକ୍, ସେୟାର
ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍।
ସବସ୍କ୍ରାଇବ୍ କରିଦେବେ।
କରିଦିଅନ୍। ଆମର ସୁବ୍ରତ ଅଫିସିଆଲ 2.0 ଚ୍ୟାନେଲ୍ କେ।
ହଁ, ଚ୍ୟାନେଲକୁ। ଆଉ ଏଇ ଚ୍ୟାନେଲର ମାଧ୍ୟମରେ ଆମେ ରିହର୍ସାଲରୁ ଓପନିଂ କେତେ ଭିଡ଼ିଓ ଆପଣଙ୍କୁ ମାନେ ଦେଖ, ଧନ୍ୟବାଦ।
ପହଞ୍ଚାମା। ନମସ୍କାର।